କେଶେଇପାଲି ଗ୍ରାମ ପଞ୍ଚାୟତରେ ଯେନ୍ ଏସଏଚଜି ଗ୍ରୁପ୍ର ମହିଳାମାନେ ଅଛନ୍, ତାହାକୁ ବ୍ଲକ୍ ଆଡ଼ୁ ଗୋଟେ ଟ୍ରାକ୍ଟର୍ ମିଲିଛେ, ଯେନ୍ଟାକି ତାହାକୁ ତାକର୍ ଚାଷ କାମରେ ହଉ କି ଆଉ ବି ଭିନ୍ ଭିନ୍ କାମରେ ସହଯୋଗ କରବା ବୋଲିକରି। ତ ସେ ବାବଦେ କାଣା କହୁଛନ୍ ଏସଏଚଜି ଗ୍ରୁପ୍ର ମହିଳାମାନେ ଯେନ୍ ଅଛନ୍, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ବାବାର ପହରା।
ଯେହେତୁ ଆମର୍ ଗାଁର ଏସଏଚଜି ଗ୍ରୁପ୍ ମାନେ ଏତ୍କି ଉନ୍ନତି କଲେନ, ସେଟା ଆମକୁ ଖୁସି ଲାଗୁଛେ। ଆମର ଭଟଲି ବ୍ଲକରେ 16ଟା ପଞ୍ଚାୟତ, 16ଟା ପଞ୍ଚାୟତ ଭିତରୁ ଆମର 4ଟା ପଞ୍ଚାୟତ ଟ୍ରାକ୍ଟର୍ ମିଲିଛେ ଓ ସେଥିର୍ ଭିତରେ ଆମର କେଶେପାଲି ପଞ୍ଚାୟତ ବି ଆମେ ହକଦାର ହେଇଛୁଁ। ସେଟା ଆମର ମାଆମାନଙ୍କର ଏସଏଚଜି ମାନଙ୍କର ସବୁ ଏଇଟା ଆଗ୍କେ ବଢ଼େଇକିରି ସବୁ ଭଲ୍ କାମ କରିଛନ୍ ବୋଲି ସେଟା ଆମକୁ ରାଜ୍ୟ ସରକାର ଦେଇଛନ୍ ଏଇଟା ମିଶନ୍ ଶକ୍ତି ଲାଗିକିରି। ଆଉ ତାହାକୁ 5 ଲକ୍ଷ ଟଙ୍କାର ସୁବିଧା ବି ମିଲ୍ବା ବୋଲି କହିଛନ୍। ସେଥିଲାଗି ବି ସେଇଟା ଆମକୁ ଉତ୍ସାହିତ ଲାଗୁଛେ, ଯେହେତୁ ଆମର୍ ଗାଁ ମା ମାଉସୀମାନେ ସବୁ ଯାଇକିରି ଆଗ୍କେ ବଢ଼ିକିରି ଏତ୍କି ଆମର ପଞ୍ଚାୟତ ଲାଗି ଲଢ଼ିକିରି ଟ୍ରାକ୍ଟର୍ ଆନି ପାରିଛନ୍ ବୋଲିକିରି।
ଆମର ଏଇଟା ମିଶନ୍ ଶକ୍ତି ନୁ ଯେନ୍ ଟ୍ରାକ୍ଟରଟା ଆମକୁ ଦିଆ ହେଇଛେ, ଆମର ଜିପିଏଲ୍ଏଫ୍ କେ ଦିଆ ହେଇଛେ। ଆମେ ସେଥିନ୍ 53ଟା ଏସଏଚଜି ଅଛୁଁ। ଆମର ଟ୍ରାକ୍ଟରଟା ଆମର 10 ଲକ୍ଷରେ ଆମକୁ ଆସିଥିଲା। ଆମେ ସେଇଟା ଘିନିଛୁଁ, ସେଇଟା 10 ଲକ୍ଷ ଟଙ୍କା ଦେଇକରି। ଆଉ କିଛି ଇନକମ୍ କରିକରି ଦେଖାବେ ମା' ମାନେ, ଏସଏଚଜି ମାନେ। ତାକର୍ ବି ଯଦି ଚାଷବାସ କରୁଥିବେ ବେଲେ ନେଇକରି ସେ ଗାଡ଼ି ନ କାମ କରି କରି କିଛି କମ୍ ହିସାବେ ତାକର୍ ଏସଏଚଜି ମାନଙ୍କର୍ ଲାଗି ସୁବିଧା କରାହେଇଛେ। ଆମକୁ ମିଶନ୍ ଶକ୍ତି ବହୁତ ସାହାଯ୍ୟ କରିଛେ। ଧନ୍ୟବାଦ ସେ ଆମର ନବୀନ ସରକାରକେ, ଆମର ଏସଏଚଜି ମାନଙ୍କର୍ ଲାଗି ବହୁତ ସୁବିଧା କରିଦେଇଛନ୍। ଯେହେତୁ ଆମର ଏସଏଚଜି ମା ମାନେ ଘରୁ ବାହାରକେ ନାଇଁ ବାହାରୁଥି, ଇହାଚିନି ସେମାନେ ବାହାରିକରି ବ୍ୟାଙ୍କ ବ୍ଲକ୍ ସବୁ ଦେଖିକରି ଅନେକ ପ୍ରକାର ଅସୁବିଧାକେ ସେମାନେ ସଲ୍ଭ କରିପାରୁଛନ୍। ଲିଜ୍ ଦେବାର୍ ଲାଗି ତ ଏଇଟା କଥାବାର୍ତ୍ତା ହଉଛୁଁ। ଯଦି ହେବା ହେଇପାରବା ହେଲେ ଆମେ ଲିଜ୍ରେ ଦେଇଦେମୁ। ତାର୍ ବାହାରେ ବି ଯଦି ନାଇଁ ହେଇପାରିଲେ ଆମେ ଫିଲ୍ଡରେ କାମ କର୍ମୁ। ଆଉ ଟିକେ ଇନକମ୍ କରିପାରିଲେ ଆମକୁ ଆଉ 5 ଲକ୍ଷ ଟଙ୍କା ବି ଆମକୁ ସୁବିଧା ଦିଆହେଇଛେ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରୁଛୁ।
ଏସଏଚଜି ଗ୍ରୁପ୍ରେ ଯେନ୍ ମହିଳାମାନେ ଅଛନ୍, ସେମାନେ ଇହାଦେକା ଭିନ୍ ଭିନ୍ କାମ କରି କରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ଆତ୍ମନିର୍ଭରଶୀଳ ହେଇପାରୁଛନ୍। ଇହାଦେକା ଭଟଲି ବ୍ଲକର କେଶେପାଲି ଗ୍ରାମ ପଞ୍ଚାୟତରେ ଯେନ୍ ଏସଏଚଜି ଗ୍ରୁପ୍ ମାନେ ଅଛନ୍, ତାହାକୁ ମିଶନ୍ ଶକ୍ତି ଜରିଆରେ ଟ୍ରାକ୍ଟର୍ ମାନେ ମିଲିଛେ, ଯେନ୍ଟାକି କି ସେମାନେ ନିଜର ଚାଷ କାମରେ ହଉ, ତାର୍ ସାଙ୍ଗେ ଆଉ ବି ଯେନ୍ କାମ ଥିସି, ସେ ଟ୍ରାକ୍ଟର୍କେ ଲଗେଇ କରି ଭଲ୍ ଦୁଇ ପଇସା ରୋଜଗାର କରିପାରିବେ। ତ ଏଇ ଟ୍ରାକ୍ଟର୍ ପେଲା ପରେ ଯେନ୍ ଏସଏଚଜି ଗ୍ରୁପ୍ର ମହିଳାମାନେ ଅଛନ୍, ସେମାନେ କହୁଛନ୍ କିନି ଟ୍ରାକ୍ଟର୍ ଦ୍ୱାରା ସେମାନେ ଆଗ୍କେ ଆଉ ବି ଭଲ୍ ଦୁଇ ପଇସା ରୋଜଗାର କରିପାରିବେ, ଯେନ୍ଟାକି ତାହାକୁ ଆତ୍ମନିର୍ଭରଶୀଳ ହେବାର୍କେ ଆଉ ବି ସହଯୋଗ କରବା ବୋଲି କହୁଛନ୍। ଜୁହାର।